ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ଯୁବକ ସଂଘ, ବଣିକ ସଂଘ ଓ ଜନସାଧାରଣ। ସ୍ଥାନୀୟ ହାଇସ୍କୁଲଠାରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଅଫିସ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ ବର୍ଷ ହେଲା ମୋହନାର ମୌଳିକ ସମସ୍ୟା ନେଇ ଅଞ୍ଚଳବାସୀ ଦାବି କରି ଆସୁଥିଲେ ମଧ୍ୟ ସମାଧାନ ହୋଇପାରୁନି। ମୋହନାରେ ବସଷ୍ଟାଣ୍ଡ, ଶିଶୁ ଉଦ୍ୟାନ, ଷ୍ଟାଡିୟମ ଓ ସାହିଗୁଡ଼ିକରେ ଡ୍ରେନ୍ ନିର୍ମାଣ, ମେଡିକାଲରେ 100 ଶଯ୍ୟା ସମେତ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଯଦି ସରକାର ତଥା ପ୍ରଶାସନ ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଏଇ ବ୍ଲକର ଜନତା ହେଉଛନ୍ତି ମାନେ ଶାନ୍ତ, ସରଳ, ଭଦ୍ର ଲୋକ ଅଟନ୍ତି। ଏଇ ଭଦ୍ରତାର ଫାଇଦା ଉଠେଇ ପ୍ରଶାସନ ଏଇଠି କୌଣସି ବିକାଶମୂଳକ କାର୍ଯ୍ୟ କରୁନାହିଁ, ଯେଉଁଟାକି ଆପଣମାନେ ଦେଖନ୍ତୁ, ମୋହନା ବ୍ଲକଠୁ ଆରମ୍ଭ କରି ଆପଣଙ୍କର ରାଇପଙ୍କା କିମ୍ବା ଗରଡାଁ ପର୍ଯ୍ୟନ୍ତ ଯାଆନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ପାନୀୟ ଜଳର କୌଣସି ବ୍ୟବସ୍ଥା ମୋହନା ବ୍ଲକରେ ହେଇପାରୁନାହିଁ। ଏବେ ଦେଖନ୍ତୁ, ଆମେ ଏଇଠି ଯେଉଁ ବିଡ଼ିଓ ମହାଶୟ ଅଛନ୍ତି, ତାଙ୍କୁ ନିବେଦନ କରୁଛୁ ଆମର ଜନ ଆନ୍ଦୋଳନ ମାଧ୍ୟମରେ, ଯେଉଁ ଟଏଲେଟଟା, ଯେଉଁ ଚାରିଟା ଟଏଲେଟ୍ ଅଛି, ବର୍ତ୍ତମାନ ସିଏ ଖତ ଖାଇବାକୁ ଗଲାଣି। ତାଙ୍କର କୌଣସି ଜେଇକୁ ସିଏ ଏଷ୍ଟିମେଟ୍ କରନ୍ତୁ, ଯେତିକି ଖର୍ଚ୍ଚ ହେବ ଆମେ ଜନ ଆନ୍ଦୋଳନ ତରଫରୁ ତାଙ୍କୁ ସେତିକି ପଇସା ଅନୁଦାନ କରିବୁ।
ଏନେଇ ବିଡ଼ିଓ କହିଛନ୍ତି, ବର୍ତ୍ତମାନ ସବୁ ଉନ୍ନତିମୂଳକ କାମ ତ୍ୱରାନ୍ୱିତ ଚାଲିଛି। ଯାହା ବି ସମସ୍ୟା ରହିଛି, ତାହା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସେ କହିଛନ୍ତି।